ଚୋରାଚାଲାଣ ବେଳେ ବିପୁଳ ପରିମାଣର ବିଦେଶୀ ମଦ ଜବତ। ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଧରାପଡ଼ିଲା ବିଦେଶୀ ଚୋରା ମଦ ରାକେଟ। ପାଲଲହଡ଼ା ଥାନା ଅନ୍ତର୍ଗତ କଲେଜ ଛକ ଜାତୀୟ ରାଜପଥ 49 ନମ୍ବର ନିକଟରୁ ବିଦେଶୀ ମଦ ଚୋରାଚାଲାଣ ବେଳେ ଗୋଟିଏ ପିକଅପ୍ ଗାଡ଼ି ଓ ଗୋଟିଏ କ୍ରେଟା କାରରୁ 1340 ଲିଟର ବିଦେଶୀ ମଦ, ଯାହାକି 152 ପେଟି ଜବତ ହୋଇଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଛି ପାଲଲହଡ଼ା ପୋଲିସ। ସୂଚନା ଅନୁସାରେ, ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ମଦ ଚୋରାଚାଲାଣ ହେଉଥିବା ଖବର ପାଇ ଗୋଟିଏ ପିକଅପ୍ ଓ ଗୋଟିଏ କ୍ରେଟା ଗାଡ଼ି ମଧ୍ୟରୁ ବିପୁଳ ପରିମାଣର ବିଦେଶୀ ମଦ ଧରାପଡ଼ିଥିଲା। ସମ୍ବଲପୁର ଧମାରୁ ଅଞ୍ଚଳରୁ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଜଗମୋହନପୁର ଅଞ୍ଚଳକୁ ଚୋରାଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରୁ ଲଳିତ ମୋହନ ନାୟକ, ଶମ୍ଭୁ ପଲେଇ କେଉଁଝର ଜିଲ୍ଲାର ଏବଂ ବିହାର ରାଜ୍ୟର ଅବଧରାମ ଓ ଝାଡ଼ଖଣ୍ଡ ରାଜ୍ୟର ରାମଜୀବନ ବୋଲି ଜଣାପଡ଼ିଛି। ଜବତ ମଦର ମୂଲ୍ୟ 11 ଲକ୍ଷରୁ ଅଧିକ ହେବ ଏବଂ ଘଟଣାରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି ସେ ବିଷୟରେ ପୋଲିସ ତଦନ୍ତ ଚାଲିଥିବା ଥାନା ଅଧିକାରୀ ପରାଉ ଟୁଡୁ ପ୍ରକାଶ କରିଛନ୍ତି। ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।